ବିନା କୋଚିଂରେ ଆଇଏଏସ୍ ଅଫିସର। ଇ ଲାଇବ୍ରେରୀରେ ପାଠ ପଢ଼ିବା ସହ ଆହାର କେନ୍ଦ୍ରରେ ଖାଇ ନିଜକୁ ଆଇଏଏସ୍ ଅଫିସର ଭାବେ ଗଢ଼ି ତୋଳିଛନ୍ତି ବ୍ରହ୍ମପୁର ଦୁର୍ଗା ପ୍ରସାଦ ଅଧିକାରୀ। ଦୁର୍ଗା ୟୁପିଏସ୍ସିରେ ପରୀକ୍ଷାରେ 205 ର୍ୟାଙ୍କ ରଖି ବର୍ତ୍ତମାନ ହାଇଦ୍ରାବାଦଠାରେ ଆଇପିଏସ୍ ଟ୍ରେନିଂ ନେଉଛନ୍ତି। ତେବେ ଚଳିତ ବର୍ଷ ୟୁପିଏସ୍ସି ପରୀକ୍ଷାରେ 162 ର୍ୟାଙ୍କ ରଖିଛନ୍ତି। ପରୀକ୍ଷା ଫଳ ପ୍ରକାଶିତ ହେବା ପରେ ପ୍ରଥମ ଥର ପାଇଁ ବ୍ରହ୍ମପୁରରେ ପହଞ୍ଚିବା ପରେ ତାଙ୍କୁ ବିଏମ୍ସି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ସହିତ ସ୍ୱାଗତ କରାଯାଇଥିଲା। ଦୁର୍ଗାଙ୍କର କିଭଳି ଥିଲା ସଂଘର୍ଷମୟ ଯାତ୍ରା, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ବିନା କୌଣସି କୋଚିଂରେ ପାଇଛନ୍ତି ଆଇଏଏସ୍ ଏବଂ ସେଇ ଆଇଏଏସ୍ ଜଣକ ହେଉଛନ୍ତି ବ୍ରହ୍ମପୁର ସହରର ଦୁର୍ଗା ପ୍ରସାଦ ଅଧିକାରୀ। ଏବଂ ଦୁର୍ଗା ପ୍ରସାଦ ଅଧିକାରୀ ନିଜେ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ସାର୍, କ'ଣ କହିବେ? ପ୍ରଥମେ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି ଏବଂ ଆପଣଙ୍କୁ ଢେର ସାରା କଂଗ୍ରାଚୁଲେସନ୍, ଯେହେତୁ ପୂର୍ବରୁ ଆଇପିଏସ୍ ପାଇଥିଲେ ଏବଂ ବର୍ତ୍ତମାନ ଆଇଏଏସ୍ର ଅଧିକାରୀ ଅଛନ୍ତି। ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ନିଶ୍ଚିତ ରୂପେ ବହୁତ ଖୁସିର ବିଷୟ, ଯେଉଁ ପ୍ରକାର ଭାବରେ ଆଜି ଏଇଠି ସମ୍ବର୍ଦ୍ଧନା ସମାରୋହ ହେଇଥିଲା, ସେଇଟା ଦେଖିଲେ ଲାଗୁଛି ଯେ ମାନେ ବହୁତ ଭାବବିହ୍ୱଳ ମୁହୂର୍ତ୍ତ। ଆଉ ଚାଲିଛି ଠିକ୍ ପ୍ରକାର ସବୁ ଜଗନ୍ନାଥ।
ଯଦି ଷ୍ଟ୍ରଗଲ୍ କଥା କହିବା, କ'ଣ କ'ଣ ପଢ଼ିଥିଲେ ଆଉ ବର୍ତ୍ତମାନ ଏ ଆଇପିଏସ୍ ଆଇଏଏସ୍ ଏ ଚିନ୍ତାଧାରା କାହିଁକି ଆସିଲା, କେମିତି କ'ଣ ସବୁ?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଷ୍ଟ୍ରଗଲ୍ ତ ବହୁତ ଥିଲା, କାହିଁକିନା ଚାକିରି ଛାଡ଼ିବା, ଚାକିରି ପରେ ଆପଣଙ୍କୁ ସେସବୁ ହିସାବରେ ପଢ଼ିବା, ନିଜକୁ ସେ ମେଣ୍ଟାଲ ରେଜିଲିଏନ୍ସ ମେଣ୍ଟେନ୍ କରିବା, ସେସବୁ ବହୁତ ଥିଲା। ମୁଁ ତ ସେମିତି କୌଣସି କ୍ଲାସରୁମ୍ କୋଚିଂ ଜଏନ୍ କରିନଥିଲି, କିନ୍ତୁ ମୋତେ ଯେତେବେଳେ ଯେଉଁଠି ଅନଲାଇନ୍ ସାହାଯ୍ୟ ଦରକାର ପଡ଼େ ମୁଁ ନେଇଯାଏ ବେଳେବେଳେ। ତ ଏ ଜର୍ଣ୍ଣି ବହୁତ ମିକ୍ସ ଜର୍ଣ୍ଣି ଥିଲା, ଅପ୍ ଥିଲା, ଡାଉନ୍ ଥିଲା, ବେଳେବେଳେ ବହୁତ ଜାଗାରେ ଫେଲିୟର ଥିଲା, ତାପରେ ଯେତେବେଳେ ସକ୍ସେସ୍ ମିଳିଲା ବହୁତ ଭଲସେ ମିଳିଲା। ତ
ପାଠପଢ଼ା ପରେ ପ୍ରଥମେ କେଉଁ ଚାକିରି ପାଇଥିଲେ, ସେ ଚାକିରିରୁ କେମିତି କ'ଣ?
ହଁ, ପାଠପଢ଼ା ପରେ ମୁଁ ପ୍ରଥମେ ବସ୍ରେ ଥିଲି, ବସ୍ରେ ଡିଜାଇନ୍ ଇଞ୍ଜିନିୟର ଥିଲି 2 ବର୍ଷ ପାଇଁ। ତାପରେ ମାରୁତି ସୁଜୁକିରେ ମୁଁ ଆସିଷ୍ଟାଣ୍ଟ ମ୍ୟାନେଜର ଥିଲି 2 ବର୍ଷ ପାଇଁ। ତାପରେ ୟୁପିଏସ୍ସି ପାଇଁ ମୁଁ ଚାକିରି ଛାଡ଼ିଥିଲି, କିନ୍ତୁ ସେ ସମୟରେ କୋଭିଡ଼ ହେବା ଯୋଗୁଁ ମୋତେ ବେଦାନ୍ତରେ ପୁଣି ଥରେ 3 ମାସ ପାଇଁ ଚାକିରି କରିବାକୁ ପଡ଼ିଥିଲା। ତ ଟେକ୍ନିକାଲ ଲାଇନ୍ର ବି ଚାକିରି ହେଇଗଲା, ଏବେ ବ୍ୟୁରୋକ୍ରାଟିକ୍ ଲାଇନ୍ର ଚାକିରିକୁ ଏବେ ଆମେ ଯାଉଛୁ।
ସେ ଯଦି କହିବା ପାଠପଢ଼ା କ୍ଷେତ୍ରରେ ଆପଣ ଏହି ବ୍ରହ୍ମପୁର ବିଏମ୍ସିର ଏହି ଲାଇବ୍ରେରୀକୁ ବ୍ୟବହାର କରୁଥିଲେ, ସେଇ ସମୟର ଲାଇବ୍ରେରୀ କେତେ ଆପଣ ସହାୟକ ହୋଇଥିଲା?
ନିଶ୍ଚିତ ରୂପେ ମୁଁ କହିବି ମୋର ଏଇ ଯେଉଁ ସଫଳତାର ଅଧିକାଂଶ ଶ୍ରେୟ, ବାକି ଯେଉଁ ଫ୍ୟାମିଲି ସପୋର୍ଟ, ଫ୍ରେଣ୍ଡ ସପୋର୍ଟ ସେସବୁ ଯଦି ମେଟେରିଆଲ ଜିନିଷରେ ଦେଖିବା, ଅଧିକାଂଶ ଶ୍ରେୟ ଇ ଲାଇବ୍ରେରୀକୁ ହିଁ ଯିବ, କାହିଁକିନା ଇ ଲାଇବ୍ରେରୀ ହିଁ ସେ ବେସ୍ ମୋତେ ଦେଇଥିଲା। କାହିଁକିନା ମୋର 2020 ଆଟେମ୍ପ୍ଟରେ ଯେତେବେଳେ ମୋର ମେନ୍ସ କ୍ଲିୟର ହେଇନଥିଲା, ସେଦିନ ସନ୍ଧ୍ୟାରେ ମୁଁ ଡିସାଇଡ଼୍ କରିଥିଲି ଯେ ମୋତେ ଘରେ ହେଇପାରୁନି, ବାହାରେ ଲାଇବ୍ରେରୀ ଆସି ପଢ଼ିବାକୁ ପଡ଼ିବ। ମୁଁ ଲାଇବ୍ରେରୀ ଖୋଜିଥିଲି ଏବଂ ସେତେବେଳେ ଅନ୍ୟ ଗୋଟେ ଲାଇବ୍ରେରୀ ଥିଲା, ତା ପର ମୁହୂର୍ତ୍ତରେ ମୁଁ ଏଇଠିକି ଆସିଥିଲି ଏବଂ ଏଇଠି ଯେଉଁ ପ୍ରକାର ମାହୋଲ ମିଳିଲା, ଯେଉଁ ପ୍ରକାର ବହୁତ ସୁନ୍ଦର ବ୍ୟବସ୍ଥା ଅଛି, ନିଶ୍ଚିତ ରୂପେ ସେଇଟାର ସବୁଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ମୋର ସବୁ ଏକ୍ଜାମ୍ର ପ୍ରିଲିମ୍ସ ହଉ, ମେନ୍ସ ହଉ, ଯାହା ମୁଁ କହୁଥିଲି 3ଟା ଜାଗା ଅଲ୍ ଇଣ୍ଡିଆ ସର୍ଭିସ୍ ହେଇଗଲା, ଆଇଏଏସ୍ ହଉ, ଆଇପିଏସ୍ ହଉ, IF forest service ହଉ, 3ଟା ଜାଗାର ମେଜର ପାର୍ଟ ମୁଁ ଏହି ଲାଇବ୍ରେରୀରେ ବସି ପଢ଼ିଛି।
ଆଉ ଗୋଟେ ସାର୍, ଆହାର କେନ୍ଦ୍ରକୁ ନେଇ ଚର୍ଚ୍ଚା ହେଇଥିଲା ସାର୍, ଆପଣ ସେ ସମୟରେ କ'ଣ ଆହାର କେନ୍ଦ୍ର?
ନାଇଁ, ଆହାର କେନ୍ଦ୍ର ଦେଖନ୍ତୁ କ'ଣ ଅଛି, ଘର ଟିକେ ଦୂର ଯେହେତୁ ମୋ ପାଖରେ ସେମିତି ବାଇକ୍ ଫାଇକ୍ ତ ନଥାଏ, ମୁଁ ଆଗରୁ ଚାଲି ଚାଲି ଆସୁଥିଲି, ପର ମଝିରେ ସାଇକେଲରେ ଆସିଲି, ତ ସେଇଟା ଯିବା ଆସିବା ବହୁତ ଦୂର ହେଇଯାଉଥିଲା। ତ ସେଇଥିପାଇଁ ମୁଁ ଭାବୁଥିଲି ଯେ ଏଇଠି ଆହାର କେନ୍ଦ୍ରରେ ଆମେ ଯଦି ଖାଇଦେଲେ ବହୁତ ସମୟ ବଳିଯିବ, କାହିଁକିନା ଆପଣ ଗୋଟେ ଥର ଘରକୁ ଗଲେ ଆପଣଙ୍କର ସେଇଠି ବହୁତ ସମୟ ପଳାଏ, ତାପରେ ଆସିବା ପାଇଁ ବି ଇଚ୍ଛା ହୁଏନି, ବେଳେବେଳେ ଟିକେ ଶୋଇପଡ଼ିବା, ତ ସେଇଥିପାଇଁ।
ସେ ଯେହେତୁ ପ୍ରିପାରେସନ୍ କେତେ ଥରରେ ଏବେ ଆଇପିଏସ୍ ପାଇଛନ୍ତି, ଆଇଏଏସ୍ ପାଇଛନ୍ତି?
ଦେଖନ୍ତୁ, ପ୍ରଥମ 3ଟା ଆଟେମ୍ପ୍ଟ ମୋର ଫେଲିୟର। ପ୍ରଥମ 2ଟାର ପ୍ରିଲିମ୍ସ କ୍ଲିୟର ହେଲାନି, ତୃତୀୟଟା ଯେଉଁଟା 2020 କଲି ସେଟାର ମେନ୍ସ କ୍ଲିୟର ହେଲାନି, ଚତୁର୍ଥରେ ଆଇପିଏସ୍, ଆଉ ସେଇ ଆଟେମ୍ପ୍ଟରେ ମୋର ଫରେଷ୍ଟ ସର୍ଭିସ୍ ବି କ୍ଲିୟର ହେଇଥିଲା। ଏଥର ପଞ୍ଚମ ଆଟେମ୍ପ୍ଟ।
ଯଦି କହିବା ପୂର୍ବରୁ ମଧ୍ୟ ଆଇପିଏସ୍ ପାଇଥିଲେ, ଆଇପିଏସ୍ ନେଲା ପରେ କେଉଁ ଟ୍ରେନିଂ ନେଇଥିଲେ, କେମିତି କ'ଣ?
ଆଇପିଏସ୍ ଟ୍ରେନିଂ ଚାଲିଛି ମୋର ବର୍ତ୍ତମାନ Sardar Vallabhbhai Patel National Police Academy ହାଇଦ୍ରାବାଦରେ ମୋ ଟ୍ରେନିଂ ଚାଲିଛି। ବହୁତ ସୁନ୍ଦର ଟ୍ରେନିଂ ସେଟା, ଲାଇଫ୍ ଟ୍ରାନ୍ସଫର୍ମିଂ ଟ୍ରେନିଂ, ଆଣ୍ଡ ମୁଁ ତ ନିଜକୁ ଧନ୍ୟ ମନେ କରେ ଯେ ମୋତେ ଚାନ୍ସ ମିଳିଲା ଆଟଲିଷ୍ଟ ଆଇପିଏସ୍ର ଟ୍ରେନିଂ କରିବା ପାଇଁ।
ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଆଇଏଏସ୍ ଆଇପିଏସ୍ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି, ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ କ'ଣ ମନ୍ତ୍ର ରହିବ?
ଗୋଟେ ମନ୍ତ୍ର ଯେ ଯଦି ଆପଣ ଭାବିଛନ୍ତି ସେଇଟାକୁ କରିକି ଦେଖାନ୍ତୁ। ଅସୁବିଧା ହେବ, ବହୁତ ଅସୁବିଧା ହେବ, କିନ୍ତୁ ମଣିଷ ମନର ଯେଉଁ ସଂକଳ୍ପ ଏତିକି ଦୃଢ଼ ଯେ ସେ କୌଣସି ବି ପର୍ବତକୁ ହଲେଇ ଦେଇପାରେ। ଏବଂ ମୁଁ ଅନ୍ୟ କଥା ଯେଉଁଟା ମୁଁ ସବୁବେଳେ କହୁଛି, ଆଇଏଏସ୍ ଆଇପିଏସ୍ ଏକ୍ଜାମକୁ ଭଲସେ ଦିଅନ୍ତୁ, କିନ୍ତୁ ଏଟାକୁ ନିଜ ଜୀବନ ବନାନ୍ତୁ ନାହିଁ। It is a part and parcel of life. IAS IPS ଚାଲିଥିବ ତା ବାଟରେ, ଆପଣ ଯଦି ଅନ୍ୟ କୌଣସି ବି ସର୍ଭିସକୁ ଯାଉଛନ୍ତି ସେଇଠି ବି ଆପଣ ନିଜର କ୍ଷମତାରେ ବହୁତ ଆଗକୁ ଯାଇପାରିବେ। ମୁଁ ସବୁବେଳେ କୁହେ, neither Gandhiji was IAS or neither Pandit Nehru, neither Sardar Vallabhbhai Patel or anyone else, neither Kalam ସାହେବ, କେହି ବି ଆଇଏଏସ୍ ଆଇପିଏସ୍ ନଥିଲେ, ହେଲେ ବି ସେମାନେ ନିଜ ଫିଲ୍ଡରେ ଅତ୍ୟନ୍ତ କୃତିତ୍ୱ ଲାଭ କରିଛନ୍ତି।
ଧନ୍ୟବାଦ ସାର୍। ଆମେ ଆଲୋଚନା କରୁଥିଲେ, ଆମ ସହିତ ଦୁର୍ଗା ପ୍ରସାଦ ଅଧିକାରୀ ଥିଲେ, ଆଇପିଏସ୍ ଅଫିସର, ଆଇଏଏସ୍ ଅଫିସର, ବର୍ତ୍ତମାନ ସେ କ୍ଲିୟର ମଧ୍ୟ କରିଛନ୍ତି ଏବଂ ଆଜି ବ୍ରହ୍ମପୁର ମହାନଗର ନିଗମ ତରଫରୁ ମଧ୍ୟ ତାଙ୍କୁ ଉଚ୍ଚ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଯାହାକୁ ନେଇ ସେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।